ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଚଳିତ ବର୍ଷର matric supplementary, regular, ex regular, ପତ୍ର ମାଧ୍ୟମ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତା 8 ତାରିଖରୁ ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲାଇନ୍ ଜରିଆରେ ବୋର୍ଡ ରେ ଉପଲବ୍ଧ ରେ ଫର୍ମ ପୂରଣ ଓ ଦେୟ ଦାଖଲ କରାଯାଇପାରିବ। ଲାଇନ୍ ଫର୍ମ ପୂରଣର ସମସ୍ତ ତଥ୍ୟ ବୋର୍ଡରେ ଉପଲବ୍ଧ ରହିଛି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ନିଜ ହାଇସ୍କୁଲର ମୁଖ୍ୟମାନଙ୍କ ଦ୍ୱାରା ଏବଂ ପତ୍ରମାଧ୍ୟମ ପରୀକ୍ଷାର୍ଥୀମାନେ ବୋର୍ଡର ଶାଖା କାର୍ଯ୍ୟାଳୟରେ ସହସମ୍ପାଦକଙ୍କ ଦ୍ୱାରା ଫର୍ମ ପୂରଣ କରିବେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏକ ମଡେଲ ଅନୁଯାୟୀରେ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଭିନ୍ନ ଆକଳନ କରିଛନ୍ତି। ହେଲେ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ହେବ କିମ୍ବା କେଉଁଆଡ଼କୁ ଗତି କରିବ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା କାଣିପଦା ଜଙ୍ଗଲ ପଥରଖୋଲରେ ନାବାଳକ ଫସିବା ଘଟଣା। ଦୀର୍ଘ 10 ଘଣ୍ଟା ପରେ ଆଜି ଅପରାହ୍ନରେ ଉଦ୍ଧାର ହୋଇଛନ୍ତି ଶିବ ପ୍ରଧାନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କୁ ସଫଳତାର ସହିତ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଛି। ପଶ୍ଚିମବଙ୍ଗରେ ହାରିବା ପରେ ମମତା ବାନାର୍ଜୀ କନଫରେନ୍ସ ଜରିଆରେ ଭାଜପା ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, ଆମର କର୍ମୀମାନଙ୍କୁ ନିର୍ୟାତନା ଦିଆଯାଇଛି। ଏହି ହେରଫେର ପାଇଁ ନିର୍ବାଚନ କମିଶନ ଦାୟୀ। ସେମାନେ ସମଗ୍ର ପୋଲିସ ବାହିନୀକୁ ବଦଳାଇ ଦେଇଥିଲେ। ଆମେ ପୂର୍ବରୁ ଏପରି ଆଇନଶୃଙ୍ଖଳା କେବେ ଦେଖିନାହୁଁ। ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ଏକ ଗୋପନୀୟ ରଣନୀତି ସହିତ ଆଗକୁ ବଢ଼ିବୁ। ଆମେ ଏକ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରୁଛୁ। ସେମାନେ ତଦନ୍ତ କରିବେ। ସେମାନେ ଆମ ଦଳୀୟ କର୍ମୀଙ୍କୁ ଭାଜପାରେ ଯୋଗଦେବାକୁ କହୁଛନ୍ତି। ତାମିଲନାଡୁରେ ଗୁରୁବାର ହେବାକୁ ଥିବା ବିଜୟଙ୍କ ଶପଥ ଗ୍ରହଣ ସମାରୋହକୁ ସ୍ଥଗିତ ରଖାଯାଇପାରେ। ସରକାର ଗଠନ ପାଇଁ ଏହି ଦଳ ଆବଶ୍ୟକ ସଂଖ୍ୟାଗରିଷ୍ଠତା ଯୋଗାଡ଼ କରିଥିବା କହୁଥିବା ବେଳେ ରାଜ୍ୟପାଳ ସେଥିରେ ସନ୍ତୁଷ୍ଟ ନଥିବା ଏକ ସୂତ୍ରରୁ ଜଣାପଡ଼ିଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ଟିଭିକେ 108 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। କଂଗ୍ରେସ ଏହି ଦଳକୁ ସମର୍ଥନ ଦେବାକୁ ଘୋଷଣା କରିଥିବା ବେଳେ ଆବଶ୍ୟକ ସଂଖ୍ୟା ପାଇଁ ଆଉ ପାଞ୍ଚ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବାମପନ୍ଥୀ, ଆଇୟୁଏମ୍ଏଲ୍ ଏବଂ ଭିସିକେ, ଯେଉଁମାନେ ମିଳିତ ଭାବରେ ଛଅଟି ବିଧାନସଭା ଆସନ ଅଧିକାର କରିଛନ୍ତି, ସେମାନଙ୍କର ସମର୍ଥନ ପ୍ରକାଶ କରିଛନ୍ତି। ତଥାପି ସେମାନେ ଏପର୍ଯ୍ୟନ୍ତ ଲିଖିତ ଭାବରେ ସେମାନଙ୍କର ସମର୍ଥନ ପାଇଁ ଆନୁଷ୍ଠାନିକ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି। ପଶ୍ଚିମବଙ୍ଗରେ ଭାଜପାର ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଏବେ ଜୋରଦାର ହୋଇଛି। ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର କ୍ୟାବିନେଟ୍ ସଦସ୍ୟମାନେ ମେ 9 ତାରିଖରେ କୋଲକାତାର ପ୍ରତୀକାତ୍ମକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ମେ 8 ତାରିଖ ଅପରାହ୍ନଟା ପରେ ନେତା ଚୟନ କରିବା ପାଇଁ ଭାଜପା ବିଧାୟକ ଦଳର ଏକ ବୈଠକ ଅନୁଷ୍ଠିତ ହେବ। ଏହି ନେତା ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏବେ ନିର୍ବାଚନ ହାରିବା ପରେ ଟିଏମ୍ସିର ଅନେକ ନେତା ଓ କର୍ମୀ ବିଜେପି ମୁହାଁ। ସେମାନେ ନିଜକୁ ବିଜେପି କର୍ମୀ ବୋଲି ଅଞ୍ଚଳରେ ପରିଚିତ କରୁଛନ୍ତି। ତେଣୁ ଟିଏମ୍ସି କର୍ମୀ ଏବେ ବିଜେପିରେ ମିଶିପାରିବେନି। ନିଜ ଆଡୁ ବିଜେପି କର୍ମୀ କହିଲେ ହେବନି। ସବୁଠୁ ବଡ଼ କଥା ହେଲା, ଟିଏମ୍ସି ଅପରାଧୀଙ୍କୁ ବିଜେପିରେ ସାମିଲ କରାଯିବନି। ଏପରି ବ୍ୟକ୍ତି ବିଜେପିକୁ ସୁରକ୍ଷା କବଚ ଭାବେ ବ୍ୟବହାର କରିପାରିବେନି। ଭାରତ ଏବଂ ଭିଏତନାମ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ରାଷ୍ଟ୍ରପତି ଟୋ ଲାମଙ୍କ ଭାରତ ଗସ୍ତ ପରେ, ତାଙ୍କ ନିର୍ବାଚନର ମାତ୍ର ଗୋଟିଏ ମାସ ପରେ ଭିଏତନାମ ଏବଂ ଭାରତ ମଧ୍ୟରେ 10ଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ୟାଙ୍କିଙ୍ଗ, ଶିକ୍ଷା, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଔଷଧ ଭଳି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରି ଏହି ଚୁକ୍ତିନାମା ଉଭୟ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ପ୍ରସ୍ତୁତ। ଲକ୍ଷ୍ମୀସାଗର ଥାନା ଝାରପଡ଼ା କେନାଲ ରୋଡର ବସନ୍ତଭିଲା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟର ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହେବା ଯୋଗୁଁ ପାଖରେ ଥିବା ଗାର୍ଡ ରୁମ୍ ନିଆଁ ଲାଗିଯାଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୁଁ ଇସ୍ତଫା ଦେବି ନାହିଁ, ସେମାନେ ମୋତେ ବହିଷ୍କାର କରନ୍ତୁ। ମୁଁ ଚାହେଁ ଏହି ଦିନକୁ କଳା ଦିବସ ଭାବରେ ପାଳନ କରାଯାଉ। ଏମିତି କହିଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ କଡ଼ା ଆପତ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ କଡ଼ା ଆପତ୍ତି ପ୍ରକାଶ କରି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଦୃଢ଼ ଆପତ୍ତି ପ୍ରକାଶ କରି କହିଛନ୍ତି ଯେ ତାଙ୍କର ପରାଜିତ ପ୍ରାର୍ଥୀମାନଙ୍କୁ ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ ବଳପୂର୍ବକ ପରାସ୍ତ କରାଯାଇଛି। ସେ ଏହି ଫଳାଫଳ ପାଇଁ ନିର୍ବାଚନ କମିଶନ, ପଶ୍ଚିମବଙ୍ଗ ପୁଲିସ, ସିଆର୍ପିଏଫ୍ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ନିର୍ବାଚନରେ IT platform ECI net ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ନିର୍ବାଚନ କମିଶନର IT platform ECI net ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ସମ୍ପ୍ରତି ସମାପ୍ତ ବିଧାନସଭା ନିର୍ବାଚନ ଏବଂ 2026 ଉପନିର୍ବାଚନ ସମୟରେ ରିଅଲ ଟାଇମ୍ ମନିଟରିଂ, ଦ୍ରୁତ ରିପୋର୍ଟିଂ ସକ୍ଷମ କରିବା ଏବଂ ସାଇବର ସୁରକ୍ଷା ବୃଦ୍ଧି କରିବା ସହିତ ସୁଗମ ନିର୍ବାଚନ ପ୍ରକ୍ରିୟା ସୁନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନନ୍ଦୀଗ୍ରାମରେ ହିନ୍ଦୁ ପାଇଁ କାମ କରିବି, ଏଭଳି ବଡ଼ ବୟାନ ଦେଇଛନ୍ତି ପଶ୍ଚିମବଙ୍ଗ ବିଜେପିର ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀ। ସେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଆସନରୁ ବିଜୟୀ ହୋଇଛନ୍ତି। ଶୁଭେନ୍ଦୁ କହିଛନ୍ତି, ଏଥର ମୁଁ ପ୍ରାୟ 10,000 ଭୋଟରେ ନିର୍ବାଚନ ଜିତିଛି।
ନନ୍ଦୀଗ୍ରାମର ହିନ୍ଦୁ ଲୋକମାନେ ମୋତେ ପୁଣି ଥରେ ଜିତାଇଛନ୍ତି। ନନ୍ଦୀଗ୍ରାମର ସବୁ ମୁସଲିମଙ୍କ ଭୋଟ ଟିଏମସିକୁ ଯାଇଛି ବୋଲି ଶୁଭେନ୍ଦୁ କହିଛନ୍ତି। ମୁଁ ନନ୍ଦୀଗ୍ରାମର ହିନ୍ଦୁମାନଙ୍କ ପାଇଁ କାମ କରିବି, ତାଙ୍କ ପାଇଁ ମୁଁ ଏହି ଆସନରୁ ବିଜୟୀ ହୋଇଛି। ଇରାନ ସହିତ ଯଦି ଚୁକ୍ତି ହୁଏ, ତେବେ ହରମୁଜ ପ୍ରଣାଳୀ ଖୋଲିପାରେ ଏବଂ ସାମରିକ କାର୍ଯ୍ୟକଳାପ ବନ୍ଦ ହୋଇଯିବ, ନଚେତ୍ ଆକ୍ରମଣ ତୀବ୍ର ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଯଦି ତେହେରାନ ପୂର୍ବ ପ୍ରତିଷ୍ଠିତ ସର୍ତ୍ତଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସଂଘର୍ଷ ଶେଷ ହୋଇପାରେ ଏବଂ ହରମୁଜ ପ୍ରଣାଳୀ ସମସ୍ତ ରାଷ୍ଟ୍ର ପାଇଁ ଖୋଲାଯିବ, ଇରାନ ସମେତ। ପଞ୍ଜାବରେ ମଙ୍ଗଳବାର ବିଳମ୍ବିତ ରାତିରେ କଡ଼ା ସୁରକ୍ଷାରେ ଥିବା ଜଳନ୍ଧରର ବିଏସ୍ଏଫ୍ ଫ୍ରଣ୍ଟିୟର ମୁଖ୍ୟାଳୟ ଏବଂ ଅମୃତସରର ଖାସାରେ ଏକ ସେନା ପ୍ରତିଷ୍ଠାନ ବାହାରେ ଦୁଇଟି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ପାକିସ୍ତାନର ଆଇଏସ୍ଆଇ ଦ୍ୱାରା କରାଯାଇଥିବା ସନ୍ଦେହ କରାଯାଉଛି। ପରିସ୍ଥିତିର ସମୀକ୍ଷା ପାଇଁ ସେନା ଏବଂ ଅନ୍ୟାନ୍ୟ ସୁରକ୍ଷା ଅଧିକାରୀ ପହଞ୍ଚିଛନ୍ତି।